ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେବେ ଏଇ ଯେଉଁ ଦ୍ୱିତୀୟ ସୋମବାରରେ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ନରସିଂହପୁର ଘୋରାଡ଼ିଆ ସ୍ଥିତ ସ୍ୱପ୍ନେଶ୍ୱର ମହାଦେବ। ତେବେ ସ୍ୱପ୍ନେଶ୍ୱର ମହାଦେବରେ ଆଜି ହର ହର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ମୁଁ ମୋ ସହଯୋଗୀ କହି ପୁରା ଦେଖେଇବେ ଚିତ୍ର, କିଭଳି ଭାବେ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଜଳ ଲାଗି କରିବା ପାଇଁ ବାବାଙ୍କ ପାଖରେ ଧାଡ଼ିରେ କିଭଳି ଭାବେ ଲମ୍ବା ଲାଇନରେ କିଭଳି ଭାବେ ଠିଆ ହୋଇଛନ୍ତି। ସକାଳ ପହରୁ ଏମାନେ ସବୁ ଲାଇନରେ ଠିଆ ହୋଇଛନ୍ତି ଜଳ ଲାଗି କରିବା ପାଇଁ। ତେବେ ଆମ ସାଥିରେ ଅଛନ୍ତି ପୂଜକ, ତାଙ୍କ ସାଥିରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି କିଭଳି ଭାବେ ବାବାଙ୍କର ସକାଳୁ ସକାଳୁ ନୀତିକାନ୍ତି ଥିଲା ଆଉ କ'ଣ କାର୍ଯ୍ୟକ୍ରମ ସକାଳୁ ଥିଲା?
ଆଜ୍ଞା, ଆମର ଇଏ ଅଷ୍ଟଶମ୍ଭୁ ଭିତରେ, ନରସିଂହପୁରର ଅଷ୍ଟଶମ୍ଭୁ ଭିତରେ ଗୋଟିଏ ଶମ୍ଭୁ। ତେଣୁ ପ୍ରତ୍ୟେକ ଡେଲି ସକାଳ ରାତି 4 ବଜାରୁ ତାଙ୍କର ନୀତି କରାଯାଏ। ଧୂପ ଦୀପ ଆଳତି ବଲ୍ଲଭ କରାଯାଇ ପ୍ରତ୍ୟେକ ଡେଲି ଚାଲେ। କିନ୍ତୁ ଶ୍ରାବଣ ମାସର କାଉଡ଼ିଆ ଭିଡ଼, ତେଣୁକରି 4ଟା ରାତିରୁ ଉଠି ସଫାସଫି କରି ଧୂପ ଦୀପ ନୈବେଦ୍ୟ ବଲ୍ଲଭ କରି ସେବାସୀମାନେ ଆସି ପୁଣି କାଉଡ଼ିଆମାନଙ୍କୁ ଦର୍ଶନ ବାର୍ଶନ କରନ୍ତି।
ଯେ ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ ଜଣେ ସେବାୟତ ପାଖକୁ ଆମେ ଯିବା। ଆଜ୍ଞା, ଆଜି ବାବାଙ୍କର କ'ଣ ଅଲଗା ନୀତିକାନ୍ତି କ'ଣ ଥିଲା? ଆଜି ପ୍ରମୁଖ ନୀତିକାନ୍ତି ଆଜି ବାବାଙ୍କର କ'ଣ ଥିଲା ସୋମବାରରେ?
ଜଳାଭିଷେକ ପ୍ରଥମ ହେଲା ଜଳାଭିଷେକ। ତେଣୁ ରାତି 4ଟାରୁ କାଉଡ଼ିଆମାନେ ଲମ୍ବା ଲାଇନରେ ରହି ମାନେ ଶାନ୍ତି ଶୃଙ୍ଖଳା ସହ ଜଳାଭିଷେକ କରିକି ଯାଉଛନ୍ତି।
ନିଶ୍ଚିତ ଭାବେ ସେବାୟତଠୁ ଶୁଣୁଥିଲେ କିଭଳି ଭାବେ ଆଜି ଶାନ୍ତି ଶୃଙ୍ଖଳାର ସହ କାଉଡ଼ିଆ ଭକ୍ତମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଲାଇନରେ ଜଳାଭିଷେକ କରିବା ପାଇଁ ଲାଇନରେ ଠିଆ ହେଇଛନ୍ତି। ତେବେ ଆମ ପାଖରେ ଆଉ ଜଣେ କାଉଡ଼ିଆ ମଧ୍ୟ ଅଛନ୍ତି। ଭାଇ, କେଉଁଠୁ ଆସୁଛନ୍ତି ଆଉ କେତେ ମାନସିକ ରଖି ଆସୁଛନ୍ତି ଆଜି?
ମୁଁ ଘଣାଶାଳିଆରୁ ଆସିଥିଲି। ଆଉ ମାନସିକ ତ ଅଛି, 11 ବର୍ଷ ହେଇଗଲାଣି ଠାକୁରଙ୍କ ପାଖକୁ ଆସୁଛୁ। ଆଉ ଠାକୁର ବି ମାନସିକ ପୂରଣ କରୁଛନ୍ତି, ପ୍ରତ୍ୟକ୍ଷ ଠାକୁର। ଭଲ ଲାଗେ ଆସିବା ପାଇଁ, ପ୍ରତିବର୍ଷ ଆସୁ ଆମେ।
ଯେ ଆଉ ଗୋଟେ କଥା ଯଦି କହିବା, ସକାଳୁ ସକାଳୁ ଆପଣ କେଉଁ ଜାଗାରୁ ଆସନ୍ତି, କେତେ ବାଟ ଚାଲି ଚାଲି ଆସୁଛନ୍ତି?
ଆମେ କାଲିଠାରୁ ଆସିଲୁଣୁ, କଣ୍ଟିଲରୁ ଆସିଲୁଣୁ। କାଲି ଆସିକି ଏଠି ବିଶ୍ରାମ ନେଇଥିଲୁ, ଏବେ ସକାଳୁ ଜଳଲାଗି କରିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁ ରହିଛନ୍ତି ଭକ୍ତମାନେ ଅତି ବିଶ୍ୱାସର ସହିତ ଆସୁଛନ୍ତି, ସେମାନଙ୍କର ମାନସିକ କିଭଳି ଭାବେ ପୂରଣ ହେବ ସେ ନେଇ ମଧ୍ୟ ମାନସିକ କରି ଆସୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କେଉଁଠୁ ଆସୁଛନ୍ତି? ଆଉ କ'ଣ
ଆମେ ବାଲିସାହି ପଞ୍ଚାୟତରୁ ଆମେ ଆସିଛୁ ଆଜ୍ଞା।
କେତେ ମାନସିକ ରଖି ଆସୁଛନ୍ତି?
ମାନସିକ ବହୁତ ଅଛି ତ ଆମର। ସେଇଟା ମାନସିକଟା ଆମେ କ'ଣ କହିପାରିବୁ କି ଆଜ୍ଞା? ଆମ ମନରେ ଭିତରେ ଯାହା ଅଛି ସେଇଟା ଠାକୁରଙ୍କୁ ଆମେ ଜଣାଉଛୁ। ଏଇଟା ଏମିତି ସଠିକ୍ ଏମିତି କହିହେବନି।
ବାବା ପୂରଣ କରନ୍ତି ମାନସିକ?
ହଁ, ନିଶ୍ଚିତ ଭାବରେ। ଆମେ ତ ମୁଁ ତ ଆସିଲିଣି ଦୀର୍ଘ 32 ବର୍ଷ ହେଲା, ପ୍ରତିବର୍ଷ ଏମିତି ଆସୁଛି। ମୋତେ ହେଇଗଲାଣି 59, ଆଉ ପ୍ରତିବର୍ଷ ବି ମୁଁ ଆସୁଛି, ଠାକୁରଙ୍କର ଏସବୁ କାର୍ଯ୍ୟ ମୁଁ କରୁଛି।
ନିଶ୍ଚିତ ଭାବେ ମୁଁ ଦେଖେଇବି, ମୋ ସହଯୋଗୀ କହିବି ପୁରା ଚିତ୍ର ଦେଖେଇବେ କିଭଳି ଭାବେ ଲମ୍ବା ଲାଇନରେ କାଉଡ଼ିଆ ଭକ୍ତମାନେ ପାଣି ଢାଳିବା ପାଇଁ ନିଜ ନିଜର ମାନସିକ ଯେଉଁ ରହିଛି ସେ ମାନସିକ ପୂରଣ କରିବା ପାଇଁ କିଭଳି ଭାବେ ଲମ୍ବା ଲାଇନରେ ସେମାନେ ପାଣି ଢାଳିବା ପାଇଁ ଆସି ଠିଆ ହେଇଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବେ। ଆଜ୍ଞା, କେଉଁଠୁ ଆସିଛନ୍ତି, କେଉଁ ଜାଗାରେ ଆସିଥିଲେ?
ଆମେ ନରସିଂହପୁର ବ୍ଲକ ନୂଆଗାଁ ବାଲିସାହିରୁ ଆସିଛୁ।
କ'ଣ ମାନସିକ ଥିଲା?
ମନରେ ତ ମାନସିକ ଅଛି, ଆଉ ମହାଦେବଙ୍କ ନିକଟରେ ନିଜର ମନସ୍କାମନା ପୂରଣ କରିବା ପାଇଁ ମନରେ ସଂକଳ୍ପ ଅଛି, ସେଇ ବିଶ୍ୱାସ ଅଛି, ଆଶା ବି ଅଛି। ତେଣୁ ସେଇ ଆଶା ନେଇ ଆମେ ଠାକୁରଙ୍କ ନିକଟରେ ନିଜକୁ ସମର୍ପଣ କରିଛୁ।
ଯେଉଁ ବର୍ଷା ଦିନ ବାବାଙ୍କ ପାଖକୁ ଆସିଲେ, ପାଣି କେଉଁଠୁ ଉଠେଇଲେ, କେଉଁ ଜାଗାରେ ଆସିଥିଲେ?
ଆମେ ଏଇ ନିକଟସ୍ଥ ମହାନଦୀ ଘାଟରୁ ପାଣି ଉଠେଇଲୁ ଏବଂ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମହାଦେବଙ୍କ ନିକଟରେ ଯେଉଁ ମନସ୍କାମନା ରହିଛୁ ତାହାକୁ ପୂରଣ କରିବା ପାଇଁ ଯେତେ କଷ୍ଟ ରହୁଛି ତାହାକୁ ଆମେ ସବୁ ଭୁଲି ଯାଉଛୁ।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣୁଥିଲେ, ଭଗବାନଙ୍କ ପାଖକୁ ଆସିଲେ ମନରେ ଯେତେ ବି କଷ୍ଟ ଥାଉ ତାହା ନିବାରଣ ହୁଏ। ନରସିଂହପୁର ସ୍ୱପ୍ନେଶ୍ୱର ପୀଠରୁ ସର୍ବେଶ୍ୱର ସ୍ୱାଇଁ,